ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଆଜି ବାହାନଗା ବ୍ଲକ ସଂଘ କାର୍ଯ୍ୟାଳୟରେ ନଭେମ୍ବର 16 ତାରିଖ ହେବାକୁ ଥିବା ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 11 ଘଟିକାରେ ଅନୁଷ୍ଠିତ ବୈଠକରେ ଆଗାମୀ ପ୍ରେସ୍ ଡେରେ କିଛି ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଖଇରା ବ୍ଲକରୁ ପ୍ରଶାନ୍ତ କୁମାର ବେହେରା, ଓପଦାରୁ ମାନସ କୁମାର ବେଜ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ବାରିକ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ ସାମନ୍ତରାୟ, ସଂଗଠନ ସମ୍ପାଦକ ଭଗବାନ ଦାସଙ୍କ ସମେତ ବାହାନଗା ବ୍ଲକର ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟବୃନ୍ଦ ଆଲୋଚନାରେ ଭାଗ ନେଇ କିପରି ଜାତୀୟ ପ୍ରେସ୍ ଦିବସକୁ ସଫଳ କରିବା ପାଇଁ ନୀତି ନିର୍ଦ୍ଧାରଣ କରିଥିଲେ।
ହଁ, ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ଶାଖା ପକ୍ଷରୁ ବାହାନଗା ବ୍ଲକରେ ଆଜି ପ୍ରସ୍ତୁତ ବୈଠକ ଥିଲା। ଏ ପ୍ରସ୍ତୁତି ବୈଠକ ହେଉଛି ଆଗାମୀ ଯେଉଁ 16 ତାରିଖ, ନଭେମ୍ବର 16 ଜାତୀୟ ପ୍ରେସ୍ ଦିବସ ରହିଛି, ସଂଘ ପକ୍ଷରୁ ବିଧିବଦ୍ଧ ଭାବରେ ଚଳିତ ବର୍ଷ ବାହାନଗା ବ୍ଲକରେ ପାଳିତ ହେବ। ସେଥିପାଇଁ ବାହାନଗାର କର୍ମକର୍ତ୍ତା ଏବଂ ଜିଲ୍ଲାର କର୍ମକର୍ତ୍ତାକୁ ନେଇକି ଆମେ ଗୋଟେ ପ୍ରସ୍ତୁତ ବୈଠକ କରିଥିଲୁ ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରାଗଲା, ଆଗାମୀ 16 ତାରିଖ ଜାତୀୟ ପ୍ରେସ୍ ଦିବସ ବାହାନଗାଠାରେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଂଘ ଏବଂ ବାହାନଗା ଆମର ଯେଉଁ ଉତ୍କଳ ସାମ୍ବାଦିକ ସଂଘ ଶାଖା ରହିଛି, ମିଳିତ ଆନୁକୂଲ୍ୟରେ ପାଳିତ କରାଯିବ। ଏଥିରେ ଯେଉଁ ଆମର ସଂଘରେ ଜିଲ୍ଲାରେ ଯେଉଁ ବିଶେଷ କରିକି ଉତ୍ତର ବାଲେଶ୍ୱରକୁ ଛାଡ଼ିଲେ ଏ ଯେଉଁ ରହିଛି ଆଠଟି ବ୍ଲକ, ଆଠଟି ବ୍ଲକରେ ଯେଉଁମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ ମନୋଭାବରେ ସାମ୍ବାଦିକତା ପରିବେଷଣ ସମ୍ବାଦ ଭଳି ଗୋଟେ ପବିତ୍ରକୁ ନିଜର ବୃତ୍ତି ବା ବ୍ରତ କରିଛନ୍ତି, ସେମାନଙ୍କ ଭିତରେ ଦକ୍ଷ ଏବଂ ସୁସଂଗଠିତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଯେଉଁମାନେ ଅତିଥି ରହିବେ ସେମାନଙ୍କୁ ମଧ୍ୟ ସଂଘ ପକ୍ଷରୁ ବିଧିବଦ୍ଧ ଭାବରେ ସମ୍ବର୍ଦ୍ଧିତ କରାଯିବ। ଏବଂ ଜାତୀୟ ପ୍ରେସ୍ ଦିବସ କାହିଁକି ପାଳନ କରାଯିବ, ସ୍ଥାନୀୟ ଯୁବ ପ୍ରତିଭା ଯେଉଁମାନେ ସ୍ଥାନୀୟ ବ୍ୟକ୍ତିବିଶେଷ ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ଏକ ବିତର୍କ ମଧ୍ୟ ରଖାଯିବ ଏବଂ ଏକ ସଭାର ମଧ୍ୟ ଆୟୋଜନ କରାଯିବ ବୋଲି ସର୍ବସମ୍ମତିକ୍ରମେ ସ୍ଥିର କରାଯାଇଛି।
ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଅତ୍ୟନ୍ତ ଖୁସିର ବିଷୟ, ଆଗାମୀ 16 ତାରିଖରେ ଯେଉଁ ପ୍ରେସ୍ ଦିବସ, ଅନ୍ତର୍ଜାତୀୟ ପ୍ରେସ୍ ଦିବସ ପାଳନ ହେବ, ସେଇଥିପାଇଁ ଆମ ଜିଲ୍ଲା ପାଳନ କରିବାର ସିଦ୍ଧାନ୍ତ ନେଇଛି। ଏହି କାର୍ଯ୍ୟକ୍ରମକୁ ବାହାନଗା ବ୍ଲକରେ, ବାହାନଗା ବ୍ଲକର ସହାୟତାରେ ଆମେ ପାଳନ କରିବାର ସର୍ବସମ୍ମତିକ୍ରମେ ସ୍ଥିର ହେଲା। ସେଥିପାଇଁ ଆଜି ଏ ବାହାନଗା ପ୍ରେସ୍ କ୍ଲବର ଯେଉଁ ଅଛି, ଆମର ଉତ୍କଳ ସାମ୍ବାଦିକ ସଂଘର ଯେଉଁ କାର୍ଯ୍ୟାଳୟ ଅଛି, ସେଇଠି ଏକ ପ୍ରସ୍ତୁତି ବୈଠକ ବସିଥିଲା। ଏହି ପ୍ରସ୍ତୁତି ବୈଠକରେ ଜିଲ୍ଲା ସଭାପତିଙ୍କ ସହିତ ମୁଁ ଯୋଗ ଦେଇଥିଲି ଏବଂ ଆଉ ଖଇରା, ବାହାନଗା, ସୋର ବନ୍ଧୁମାନେ ଯୋଗ ଦେଇଥିଲେ। ବାହାନଗା ଉତ୍ସାହର ସହିତ ଏ ଉତ୍ସବକୁ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର ହେଲା ଏବଂ ଏଥିରେ ଯେଉଁମାନଙ୍କର ଭଲ କାର୍ଯ୍ୟ କରୁଛନ୍ତି ଆମ ସାମ୍ବାଦିକ ଭାଇମାନେ ଆମ ଜିଲ୍ଲାରେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏକ ପ୍ରସ୍ତାବ ଆଗତ ହେଲା ଏବଂ ତାହା ସର୍ବସମ୍ମତିକ୍ରମେ ଗୃହୀତ ହେଲା। ଏହାକୁ ସଫଳତାର ସହିତ ପାଳନ କରିବା ପାଇଁ ବାହାନଗା ବାଲା ଯେଉଁ ବାହାନଗାର ସାମ୍ବାଦିକ ବନ୍ଧୁମାନେ ଯେଉଁ ସହାୟତାର ହାତ ବଢ଼େଇଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆମ ଜିଲ୍ଲା ତରଫରୁ ସାଧୁବାଦ ଦେଉଛୁ ଏବଂ ରାଜ୍ୟ ତରଫରୁ ସାଧୁବାଦ ଜଣାଉଛୁ। ଏଭଳି ଏକ କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରିବା ପାଇଁ ଆମେ ଆମ ସମସ୍ତ ସାମ୍ବାଦିକ ଭାଇମାନଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଦାସ, ଉତ୍କଳ ସାମ୍ବାଦିକ ସଂଘ ସଂଗଠନ ସମ୍ପାଦକ। ଆଜି ବାହାନଗା ଆମର ଯେଉଁ ଅଛି ଉତ୍କଳ ସାମ୍ବାଦିକ ସଂଘ ଅଫିସ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସେହି ପ୍ରସ୍ତୁତି ବୈଠକ ଆସନ୍ତା 16 ତାରିଖରେ ଯେଉଁ ପ୍ରେସ୍ ଡେ ବା ଜାତୀୟ ଗଣମାଧ୍ୟମ ଦିବସ ଅଛି, ସେହି ଉପଲକ୍ଷେ ଏହି ବାହାନଗା ବ୍ଲକ ଠାରେ ଯେ ପାଳନ କରାଯିବ। ତେଣୁ ସେଇଥିପାଇଁ ଆଜି ଯେ ଆମ ବ୍ଲକରୁ ଆମ ସାମ୍ବାଦିକ, ତା ସହିତ ଆମ ଜିଲ୍ଲାର ଯେ ସଭାପତି ଅଛନ୍ତି, ତା ସହିତ ଚାରି ପାଞ୍ଚଟି ଯେ ବ୍ଲକରୁ ସାମ୍ବାଦିକମାନେ ଏଠି ଉପସ୍ଥିତ ହୋଇ ବାହାନଗା ବ୍ଲକରେ ପାଳନ କରାଯିବ ବୋଲି ସ୍ଥିରକୃତ ହେଲା। ସେହି ଅନୁସାରେ ଯେ ଆଗାମୀ ଦିନରେ ଆମେ କେମିତି ଏହାକୁ ପ୍ରସ୍ତୁତି ପାଳନ କରିବୁ, ତାହା ରଣକୌଶଳ ପ୍ରସ୍ତୁତି ହେବ ଏବଂ ସମସ୍ତେ ଏଥିରେ ଯୋଗ ଦେବା ପାଇଁ ଯେ ସଂଘ ତରଫରୁ ନିବେଦନ ରହିଲା।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।